ସଫଳତା ତୁମର କେବଳ ତୁମରି ପାଇଁ। ବାଛ ନିଜ ରାସ୍ତା ନିଜେ। ଯଦି କିଛି ବଡ଼ କରିବାର ଅଛି, ରାସ୍ତା ଯେତେ କଠିନ ହେଲେ ବି ଆଗକୁ ବଢ଼ିବାର ଅଛି। ମେଣ୍ଢା ପରି ଚାଲିବା ନୁହେଁ, ସିଂହ ପରି ଡେଇଁବାର ଅଛି। କିଛି ପାଇବାର ଅଛି ତ କିଛି ହରାଇବାକୁ ପଡ଼ିବ। ହସିବାର ଅଛି ତ ପ୍ରଥମେ କାନ୍ଦିବାକୁ ପଡ଼ିବ। ଯଦି ସୁନା ପରି ଚମକିବାର ଅଛି ତ ନିଆଁରେ ଜଳିବାକୁ ପଡ଼ିବ। ଆଉ ଯଦି ନିଜର ଜୀବନ ବଦଳାଇବାର ଅଛି ତ ପ୍ରଥମେ ନିଜକୁ ବଦଳାଇବାକୁ ପଡ଼ିବ। ଦୁନିଆ ତୁମକୁ ଡରେଇବ, କଷ୍ଟ ଦେବ, କନ୍ଦେଇବ, ପ୍ରତିଦିନ ତୁମକୁ ନୂଆ ନୂଆ ରୂପ ଦେଖାଇବ। କିନ୍ତୁ ଯେବେ ତୁମେ ତୁମ ଲକ୍ଷ୍ୟ ପାଇବ, ଏଇ ଦୁନିଆ ହିଁ ତୁମ ପଛେ ପଛେ ଗୋଡ଼େଇବ। ଭୁଲିଯାଅ ତୁମେ କିଏ, କେବଳ ଗୋଟିଏ କଥା ମନେ ରଖ, ସବୁଠୁ ପ୍ରଥମେ ନିଜ କାମ, ଆଉ ବାକି ତା ପରେ ରଖ। ବଡ଼ରୁ ବଡ଼ ବାଧାକୁ ବୁଦ୍ଧିର ସହ ପାର କର। ନିଜ ଭିତରେ ଥିବା ଦୁର୍ବଳତାକୁ ପୁରା ଶକ୍ତି ଲଗାଇ ଆଘାତ କର। ଛୋଟ ଲାଗିବ ସବୁ ରାସ୍ତା, ଏପରି ନିଜକୁ ପ୍ରସ୍ତୁତ କର। ତୁମର ପୁରୁଣା ଅଭ୍ୟାସ ତୁମକୁ ପଛକୁ ଟାଣିବ, ଟିକିଏ ମଜା ଦେବା ଆଶାରେ ତୁମର ସବୁକିଛି ଲୁଟି ନେବ। କିନ୍ତୁ ତୁମେ ଏ ଜାଲରେ ଫସ ନାହିଁ, ନିଜର ଧ୍ୟାନ ନିଜ ଲକ୍ଷ୍ୟରୁ ହଟାଅ ନାହିଁ। ତୁମର ଲକ୍ଷ୍ୟ ନିଜକୁ ସୁଦୃଢ଼ କରିବା ଆଉ ଏ ଦୁନିଆ ପାଇଁ ଉଦାହରଣ ପାଲଟିବା। ନିଜକୁ କାହାଠାରୁ କମ୍ ନ ଭାବ, କାରଣ ତୁମ ଭିତରେ ବି କିଛି କଥା ଅଛି, କିଛି କରି ଦେଖେଇବାର ବ୍ୟଥା ଅଛି। ଯଦି ସଂକଳ୍ପ କରିଦେବା ଅସମ୍ଭବ କିଛି ନାହିଁ। ଯଦି ସଂକଳ୍ପ କରିଦେବା ଅସମ୍ଭବ କିଛି ନାହିଁ। ଉଠ, ଆଗକୁ ବଡ଼, ବିନା ଥକିକି, ବିନା ରହିକି କେବଳ ଚାଲ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ସଫଳତା ତୁମର କେବଳ ତୁମରି ପାଇଁ। ସଫଳତା ତୁମର କେବଳ ତୁମରି ପାଇଁ।